ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ୍ ଥିବ, ହସି ଖୁସି ଥିବ। ଆରୁ ଆଜି ହେଲାନ ସଣ୍ଡେ, ଆଜି ଆସିଛେ ମୁଇଁ ମୋର୍ ମା ଘରକେ ଆସିଛେ। ଆଉ ଆଇଥିନି ତ ରହିଥିନି 4-5 ଦିନ। ତ ଆଜି ମୋର୍ ମା ଘରେ କୁନୁଆ କରୁଛନ୍। ଶ୍ରାବଣ ମାସ ବୋଲି ମୁଇଁ ଆଇଁଷ ଖାଉନି ଥିନି, ତ ହେଇଥିଲାଗି ବୋଲି ଏଇଟା ଆସିଛୁ ଆମର୍ ଘରକେ। ଏଛେନି ଜଷ୍ଟ ଆସିକରି ପହଞ୍ଚିଲୁ। ଏଇଟା ମୋର୍ ହଜବେଣ୍ଡ ଶୋଇଛନ୍, ଆମର ଭାଇନା ଦେଖ, ଏଇନା ଖେଲୁଛନ୍। ହାଇ କରିଦିଅ ଗୋଟେ, ହାଇ କରିଦିଅ। हम लोग कहाँ है, କହିଦିଅ ତ। नानी घर में है। क्या क्या खा के लिए, बोल दीजिए तो थोड़ा। और? ତ ନମସ୍କାର ଚାଚୀ। ଏଛେନ୍ ତ ଏଇଟା ଏଛେନ୍ ଆଏନୁ। ଆଉ କାଁ କାଣା କରା ହଉଛେ ଦେଖ। ଏ ମିଠୁ, ମିଠୁ, ମିଠୁ। ଇଟା ଏଛେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଇଟା ମସଲା ଇଏ କରୁଛେଁ। ତ ଇଟା ମୋର୍ ମା ଇଟା ଦୁକାନେ ଦଉଛେ ସାମାନ, ଦୁକାନ ଆସିଛନ୍ ଯେ। ଆଉ ଇଟା ମୁନଗା ଶାଗ୍ ଇଟା ଆମର୍ ବଗଲ୍ ଘରେ ଦେଇଥିଲେ, ମୁନଗା ଶାଗ୍ ବି ଭାଜ୍ମି ବୋଲି କହୁଥିଲା। ତ ଇଆଡ଼େ ଭାତ୍ ବସିଛେ, ନାଇଁ, ଭାତ୍ ନାଇଁ, ପାନି ବସିଛେ, ଭାତ୍ ରନ୍ଧା ସରିଗଲାନ। ଇଟା ମ୍ୟାଗି ବନେଇଥିନି ମୁଁ ଟିକେ, ଆଉ ଇଟା ମୁଇଁ ମ୍ୟାଗି ଖାଉଛେଁ। ଆଉ କାଁ କହେସନ୍ ଯେ ଇଟା ଯେନ୍ ଭାତ୍ ହେଇଗଲାନ, ତ ଏଟା ମୋର୍ ଭାଇ ଲାଗି ମ୍ୟାଗି ବନେଇଥିନି, ତ ସେଟା ମୁଇଁ ବି ଟିକେ ଖାଇନି। ତ ଏଛେନ୍ ମାଛ୍ ରନ୍ଧା ହେବା ଯେ, ମାଛ୍ ରନ୍ଧା ହେବାର୍ ଲାଗି ଇଟା ମୁଇଁ ଅଦା ଟିକେ ଛିଲ୍ମି, କାରଣ ଲେସୁନ୍ ଉସୁନ୍ ଛିଲି ଦେଇ ସାରିଲାନ ମା, ମତେ ଖାଲି ଗ୍ରାଇଣ୍ଡିଙ୍ଗ କରବାର୍ ଅଛେ। ମୋର୍ ମା ଘରକେ ଆଇଲେ, ମାନେ ମୋର୍ ମା ଘର୍ ବହୁତ ହି ପାଖେ ଅଛେ, ତ ମୁଇଁ ଯାଇ ଆସି ପାରସି ଜଲ୍ଦି, ମାନେ ବେଶୀ ଅଛେନ୍। ଆଉ ମାଛ୍ ଅନା ହେଇଛେ, ମାଛ୍‌କେ ଫ୍ରାଏ କରାହଉଛେ। ତ ଏଟା ଫିଶ୍। ଆଉ ହ୍ୟାଲୋ, ଇଟା ଅଛେ, ମାଛ୍ ଫ୍ରାଏ କରୁଛେ, ମାଛ। ଓ ବାତିଆ। ଓ ଫିଶ୍। ତ ଏଇଟା ଏଛେନ୍ ମାଛ୍ ଅନା ହେଇଛେ, ଆମେ ଆସିଛୁଁ ବୋଲିକରି। ତ ଏଇଟା ମାଛ୍ ତ ଏଟା ମା ମାନେ ତେଲ୍ ଛାଡ଼ି ଦେଇଛେ, ଏଇଟା ମୁଇଁ ଟିକେ ଦେଖି ଦଉଛେ। ଆମର୍ ଦୁକାନ ବି ଅଛେ ନା, ଦୁକାନ ଲୋକ୍ ଆସୁଥିସନ୍ 10 ଥର ବେଲେ ମୋର୍ ମା ଏକଲା ଜଣେ ଇଆଡ଼େ ସିଆଡ଼େ ହେଇକରି କିଛି ମାନେ କରି ନାଇଁ ପାରସି ଜଲ୍ଦି ସେ। ତ ମୁଇଁ ଆଇଛେ ବୋଲିକରି ଦୁକାନ ଦେଖି ଦଉଛେ। ମୋର୍ ମା ତ ନାସ୍ତା ବି ନାଇଁ କରବାର୍ ତାର୍, ଇଥିର୍ ଲାଗି ଏକଲା ଜଣେ ହେଇଯାଏସି ବେଲେ ଇଆଡ଼େ ଦୁକାନ ଦେଖସି, ଇଆଡ଼େ ଘର୍ ଦେଖସି, ଇଆଡ଼େ ରନ୍ଧା ବଢ଼ା ସବୁ ଦେଖଲା ବେଲକେ ତାର୍ ଟାଇମ୍ ନାଇଁ ହେସି କି ବ୍ରସ୍ କରିକି ଜଲ୍ଦି ନାସ୍ତା କରିବି ବୋଲିକରି। ହେଟା ମୁଇଁ କହେନି, ଯା ବ୍ରସ୍ ଫ୍ରସ୍ କରବୁ, ତ ହେଟା ଗଲା। ତ ମୁଇଁ ଟିକେ, ମତେ କହିଲା ମାଛ୍ ଟିକେ ଦେଖି ଦଉଥା, ତ ଏଟା ମୁଇଁ ମାଛ୍ ଦେଖି ଦଉଛେ। ଏଇଟା କାଁ କର୍ମା, ଗୁଟେ ଦିନ ଆଏସି ତ ଟିକେ ଟିକେ ତାର୍ ଲାଗି କରିଦେସି, ଆଉ କାଣା କର୍ମି?
ଆଉ ଶାଶୁ ଘରକେ ଥରେ ଗଲେ ୱାନ୍ସ ଆରୁ ଜଲ୍ଦି ଆସି ନାଇଁ ହେସି, କିଛି କାମ୍ ପଡ଼ଲେ ହିଁ ଆଇ ହେସି। ତ ନିଜର୍ ଘର୍ ସଂସାରରେ ବି ତ ଲୋକ୍ ବ୍ୟସ୍ତ ହେସନ୍, ଲେକିନ୍ କାଁ କର୍ମା, ମୁଇଁ ଆର୍ ମୋର୍ ଭାଇ, ଦୁଇ ଭାଇ ବହେନ୍ ନ, ତ ହେଥିର୍ଲାଗି। ଆଉ ଇଆଡ଼େ ଫେର୍ ମୁନଗା ଶାଗ୍ ଫିର୍ ଅଛେ, ମୁନଗା ଶାଗ୍ ଭାଜି ବୋଲି ମୋର୍ ବାପା କହିଥିଲା ବେଲେ ଏଟା ମୁନଗା ଶାଗ୍ ବି ବଛା ନି ହେବାର୍ ତାଲି, ମା ଆସ୍ବା ବେଲେ ମୁଇଁ ଶାଗ୍‌କେ ଭାଜ୍ମି। ତ ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗ୍ସି, କେନ୍ ଭଲ୍ ଆଉ ଭଲ୍ ଲାଗ୍ବା ମତେ ଆଶା କରୁଛେଁ। ଆପଣଙ୍କୁ ମୋର୍ ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବା ନାଇଁ ଭୁଲବେ। ମୋର୍ ମା ଜଲ୍ଦି ଦେଖ୍ସି, ନାହେଲେ ଜଲ୍ଦି ପୁଡ଼ି ପୁଡ଼ା କଲା ବେଲେ ଫିର୍ ମୋର୍ ମା ମତେ ପିଟବା ଧରିକିନା, ପିଟେ ନାଇଁ, ଫିର୍ ବି ଚଲୋ।
ଇଟା ଗାଡ଼ିଟା ଟିକେ ଟିକେ ଖରାପ୍ ଥିଲା ତ ବନାବାର୍ ଲାଗି ମୋର୍ ବାପା କହୁଥିଲା ବେଲେ ଏଟା ଆସିଥିଲେ ଗାଡ଼ି ଇଟା ଦେଖବାର୍ ଲାଗି ବୋଲିକରି। ଇଟା ଆମର୍ ଜାଗା ଏ, ଇଟା ଆମର୍ ଦୁଆର୍ ଏ। ହଜବେଣ୍ଡ ଖତରୋଁ କେ ଖିଲାଡ଼ି ଦେଖୁଛନ୍ ଓନ୍ଲି କରି। ତ ଆର୍ ଆମର୍ ଇନ ୱାଇଫାଇ ଆମେ ବାଲା ନେଇ ଲଗେଇ ବୋଲିକରି ଟିକେ ତାଙ୍କୁ ଟିକେ ବୋରିଂ ଲାଗୁଛେ। ସେମାନେ ବେଶୀ କରି ୟୁଟ୍ୟୁବ୍ ଦେଖସନ୍ ଟିଭିରେ। ତ ଏଇଟା କଲର୍ସ ଚ୍ୟାନେଲ୍‌ରେ ଖତରୋଁ କା ଖିଲାଡ଼ି ଦେଖୁଛନ୍। ତ ଏଇଟା ମୁଇଁ ଏଛେନ୍ ମସଲା ଗ୍ରାଇଣ୍ଡିଙ୍ଗ କରୁଛେଁ। ମସଲା ବେଲେ, ହଁ, ମା ଅଦା, ଲେସୁନ୍, ମିର୍ଚା, ଜିରା କରିଦେଇଥିଲା, ତ ମୁଇଁ ଖାଲି ଅଦା ଗ୍ରାଇଣ୍ଡିଙ୍ଗ କରୁଥିନି। ମା ହାଡ଼େ ଦୁକାନରେ ଦଉଛେ, ତ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଟିକେ। ତ ଇଟା ଆମର୍ ବାବୁ ଶୁଇ ପଡ଼ିଥିଲେ, ତ ଏଟା ଏଛେନ୍ ଉଠଲେ ବେଲେ ହେଟା ମୁଇଁ ତାଙ୍କୁ ଧରିଥିନି। ମୁଇଁ ଆସ୍ନି ବେଲେ ବୋଲଲେ, "ଚାଚି, ମୁଇଁ ବି ଯିମି" ବୋଲିକରି। ମୋର୍ ସାଙ୍ଗେ ଯାହିଁ ବି ଏମାନେ ଯାଏସନ୍, ଏତେ ତାଙ୍କର୍ ମା'ଙ୍କୁ ନେଇ ଖୋଜସନ୍। ତ ଏଇଟା ମତେ କହୁଛନ୍ କି ଚକୋଲେଟ୍ ଗୁଟେ ଦିଅ ଚାଚି ବୋଲିକରି। ତ ମୁଇଁ କହିନି, "ଚାଲ ବେଟା, ଗାଧି ଗୁଧା ଦେବ ଚାଲ, ତାପରେ ମୁଇଁ ଚକୋଲେଟ୍ ଟକଲେଟ୍ ଖୁଆମି" ବୋଲିକରି ତାଙ୍କୁ ଫୁସଲଉଛେଁ। ଆଉ ଛୁଆମାନେ ଶୁଇକରି ଉଠଲେ ତ ହେଇଟା ମାନେ ଟିକେ ଟିକେ ତାଙ୍କୁ ନେଇ ଧରବା ତକ୍ ସେମାନେ ଫ୍ରେଶ୍ ନାଇଁ ହେସନ୍। ତ ଏଇଟା ମୋର୍ ହଜବେଣ୍ଡ ଭିଡ଼ିଓ ବନଉଛନ୍ ଯେ ହେଟା ଦେଖୁଛନ୍। ତ "ये क्या है चाची, वो क्या है चाची" ବୋଲିକରି କହୁଛନ୍। ତ ତାହାକୁ ଫିର୍ ମତେ ଏଛେନ୍ ଗୁଧାବାର୍ ବି ଅଛେ। ଇଟା ଅଛନ୍ ଆମର୍ ବାବୁ ଗାଧଉଛନ୍ ଦେଖ, ସାବର୍ ଚଲେଇ ଦେସି ବେଲେ ସାବର୍‌ରେ ପୁରା ମଜା ସେ ଗାଧସନ୍। ମୁଇଁ ଗୁଧେଇ ଦେମି କହେଲା କେ ନାଇଁ, ମୁଇଁ ନିଜେ ଗାଧମି କହେଲେ। ତ ଏଟା ପୁରା ମଜା ନେଇ ନେଇ ଗାଧଉଛନ୍ ପୁରା ଆମର୍ ବାବୁ। ତାଙ୍କୁ ଭଲ୍ ଲାଗୁଛେ ଏନ୍ତା ପାଇପ୍ ଖୋଲି ଖୋଲି ଏଟା ଗାଧବାର୍ ଲାଗି। ଆର୍ ଆମର୍ ମା ଘରେ ସିଣ୍ଟେକ୍ସ ଲଗେଇ ଦେଇଛନ୍, ସିଣ୍ଟେକ୍ସରୁ ଡାଇରେକ୍ଟ ପାନି ଏଟା ଇଏ କରାହେସି। ତ ହେଇଥିର୍ ଲାଗି ସେମାନେ ପାଇପ୍ ଖୋଲି ଖୋଲି ନାଟକ କରିକିନା ଗାଧଉଛନ୍ ଏଟା।
ହଁ, ପକଡ଼ ଏଟା ପହଲା। ହଁ, बैठो।
ଆଉ ଏଟା ଏଛେନ୍ ତୁନ୍ ଉନ୍ ହେଇଗଲାନ, ଏଟା ମୋର୍ ହଜବେଣ୍ଡ ଖାଉଛନ୍। ଆଉ ମତେ ବି ଭୋକ୍ ଲାଗଲାନ, ମୁଇଁ ବି ଏଇଟା ଖାଇ ବସମି। ଏଟା ଆମର୍ ବାବୁ ଶୋଇଛନ୍, ତାଙ୍କୁ ଖୁଏଇ ଖୁଆ ଦେନି। ଆଉ ଏଇଟା ସେମାନେ ଓନ୍ଲି ଟିଭି ଦେଖୁଛନ୍। ତ ଏଇଟା ଏଛେନ୍ ସନ୍ଧ୍ୟା ଟାଇମ୍, ଏଇଟା ବ୍ରେଡ୍ ଚପ୍ ବନେଇଥିନି, ଅଣ୍ଡା ଭଣ୍ଡା ଦେଇକରି ଏଇଟା ଖାଉଛୁ ମୁଇଁ। ଆଉ ରାତି ଆମେ ଖାଇ ଖୁଆ କରି ହିଁ ଯିମୁ। ତ ଏଇଟା ମସ୍ତ ବନିଥିଲା, ଭଲ୍ ଲାଗୁଥିଲା, ଗରମ ଗରମ ମସ୍ତ ଲାଗୁଥିଲା ଖାଇବାର୍ ଲାଗି ବ୍ରେଡ୍ ଅଣ୍ଡା। ତ ଦୁଇ ଜଣ ଖାଲି ଖାଏନୁ, ମା ମାନେ ମନା କଲେ ନାଇଁ ଖାଉଁ ବୋଲି। ତ ଏଇଟା ଏଛେନ୍ ଆମେ ଜିରା ରାଇସ୍ ବନାବାର୍ ଲାଗି ଏଇଟା ମୁଇଁ ଚଉଲ୍‌କେ ଭିଜେଇ ଦେଇଛେଁ।
ଚାଉଲ୍ ଭିଜେଇ ଦେଇଛେଁ ଇଟା। ଆରୁ ଇଟା ମୁଇଁ ବସିଥିନି, ଇଟା ମାର୍ ସାଙ୍ଗେ କଥା ହଉଥିନି। ତ ଇଟା ଏଛେନ୍ ମୋର୍ ହଜବେଣ୍ଡ ଇଟା ତେଲ୍‌ରେ ଜିରା ଟିକେ ଭାଜି କରି ତାପରେ ପାନି ଡାଲବେ। ତ ଜିରା ରାଇସ୍ ମାନେ ଏନ୍ତା ବନାସନ୍, ଯିଏ ଯେନ୍ତା ଟାଇପ୍‌ର ବନେଇ ପାରଲା, ଆର୍ ଆମେ ଏନ୍ତା ହିଁ ବନାସୁଁ। ତେଲ୍‌ରେ ଜିରା ଦେଇକରି ଭାଜି ଦେସୁଁ ଟିକେ, ଆଉ ତାପରେ ପାନି ଡାଲିକରି ପାନି ଗରମ ହେଲେ ଚାଉଲଟା ଡାଲମି। ତ ଏଇଟା ମୋର୍ ହଜବେଣ୍ଡ ଏଇଟା ପାନି ଡାଲଲେ, ଆଉ ପାନି ଡାଲଲେ ଏଇଟା ତ ପାଏନ୍ ଗରମ ହେବା, ତାପରେ ମୁଇଁ ଚାଉଲକେ ଡାଲମି। ଯେନ୍ତା ଚାଉଲ ଡାଲସନ୍, ଯେନ୍ତା ଭାତ୍ ହେଲେ ଯେନ୍ତା ଡାଲସନ୍, ବସ୍ ହେନ୍ତି ମୁଇଁ ଡାଲମି। ଚଟନି ପତର୍ ଟିକେ ତାର୍ ଉପରେ ଡାଲିଦେମି, ଟିକେ ଫ୍ଲେଭରଟା ଭଲ୍ ଆସ୍ବା ବୋଲିକରି। ତ ଏଇଟା ଯେତ୍କି ଆମର୍ ଭାତ୍ ଫୁଟ୍ସି, ହେଇ ହିସାବରେ ଏଇଟା ଦିଆ ହେଇଛେ। ତ ପାଏନ୍‌କେ ଗରମ କରବାର୍ ଲାଗି ଛାଡ଼ିଦେମା ଏଛେନ୍। ଲାଇନ୍ ପଲାଲା ତ ଟିକେ ହେଥିର୍ ଲାଗି ଅନ୍ଧାର୍ ଦିଶୁଛେ। ତ ଏଇଟା ଏଛେନ୍ ଚିକେନ୍‌କେ ମ୍ୟାରିନେଟ୍ କରିଥିଲେ, ଦହି ଉହି ସବୁ ଦେଇକରି ରଖିଦେଇଥିଲେ। ତ ଏଟାକେ ଏଛେନ୍ ଫ୍ରାଏ କରୁଛନ୍, ଆଉ ବଟର୍ ଚିକେନ୍ ବନାବେ। ତ ଏଇଟା ଫ୍ରାଏ କରୁଛନ୍। ଏଇଟା ମୁଇଁ ପିଆଜ, ଟମାଟର କରି ହେଟା ଭାଜି ଥିଲେ, ହେଟାକୁ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ।
ପୁରା ଜୋରସୋର ପୁରା। କାଣା ବନଉଛ?
Butter chicken.
Butter chicken. Butter chicken ବନଉଛନ୍ ଏଇଟା। ମୋର୍ ମା ଘରେ ପୁରା ଖୁବ୍ ଏନ୍ଜୟ କରୁଛୁଁ। ସଞ୍ଜେ ବ୍ରେଡ୍ ଅଣ୍ଡା, ତାପରେ
ଖାଲି ନାଚୁଛୁ।
ବଜା ବାଜୁଛେ ତ ନାଚୁଛୁ। ଏଇଟା ଏଛେନ୍ ଖାଇ ପିଇ କରି ପଲାମୁ, 9-10 ବଜେ ତକ୍, 10 ବଜେ ତକ୍ ପଲାମୁ। ତ ଏଇଟା ସକାଲୁ ଆମେ ଏଇଟା ଆସିଛୁ, ସକାଲୁ ବୋଲେ 11 ବଜେ ଆଡ଼େ ଆସିଛୁ। ତ ଏଇଟା ଚାଲିଛେ। ସକାଲେ ମାନେ ଭାତ ଆଉ ମାଛ ତରକାରୀ ହେଇଥିଲା, ଆଉ ଏଛେନ୍ ଜିରା ରାଇସ୍ ଆଉ ବଟର୍ ଚିକେନ୍ ବନଉଛେ। ତ ଏଇଟା ମୋର୍ ହଜବେଣ୍ଡ ବନେଇବାର ଚଲେଇଛନ୍ ପୁରା ବଢ଼ିଆ ବନାସନ୍ ମାନେ। କହର୍ ତ ବହୁତ ଜବରଦସ୍ତ କହର୍ ଆସିଛେ, ପୁରା ବହୁତ ବଢ଼ିଆ କହର୍ ଆସିଛେ। ତ ଯେନ୍ କାଜୁ, ଟମାଟର ଆରୁ ଗରମ ମସଲାର ଯେନ୍ ଟିକେ ହାଲକା ଫ୍ରାଏ କରି ଯେନ୍ ଗ୍ରାଇଣ୍ଡିଙ୍ଗ କରାହେଲା, ତାର୍ ତ କହର୍ ବହୁତ ହି ସୁନ୍ଦର ଲାଗୁଥିଲା। ତ ଚାଲ, କେନ୍ତା ବନବା ଦେଖମା।
ଇଟା ବଟର୍‌ରେ ହିଁ ଇଟା ବନାବେ ଇ ଚିକେନ୍, ମତଲବ ବଟର୍ କାଣା, ବଟର୍ ଚିକେନ୍। ତ ଇଟା ବଟର୍ ଦେଇଛନ୍, ବଟର୍‌ରେ ହିଁ ସବୁ ମାନେ ମସଲା ଉସଲା ସବୁ ଦେଇକରି ହେଥିରେ ହିଁ ମାନେ ଇଟା ବନା ହେବା। ତ ଏଇଟା ବଟର୍ ଡାଲି ଦେଇଛନ୍। ତାପରେ ପିଆଜ ଉଆଜ ସବୁ ଗ୍ରାଇଣ୍ଡିଙ୍ଗ କରା ହେଇଛି। ଏଇଟା ରେଡ଼ି ହେଇଗଲା ବଟର୍ ଚିକେନ୍ ଆଉ ଜିରା ରାଇସ୍। ତ ଆର୍ ମୁଇଁ କିଛି ଭିଡ଼ିଓ ନେଇ ବନେଇନ, ମାନେ କଥା ଲାଗବାର୍ ଲାଗିଗନି ବୋଲିକରି ମୁଇଁ ଭଲସେ ଭିଡ଼ିଓ ନେଇ ବନେଇ। ତ ଏଇଟା ଏଛେନ୍ ଆମେ ଖାଉଛୁଁ, କାଁ କରି ଘରକେ ଯିବାର ଲେଟ୍ ବି ହେଇଗଲାନ। ତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ। ତ ଫିର୍ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ପାସ୍କେ ମୁଇଁ।